ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ଭାବୁଛେ ସବେ ଭଲ୍ ଥିବ, ଆମେ ବି ଭଲ୍ ଅଛୁ। ତ ଏଇଟା କିନି ନେଇ କହିବ ଯେ ଏଇଟା ଶ୍ରାବଣ ମାସେ ବି ଆଇଁଷ ଖାଉଛନ୍ ବୋଲିକରି। ଏଇଟା ଶ୍ରାବଣ ମାସ ନି ହେବାର ଆଗରର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ନାଇଁ ଛାଡ଼ିଥେ, ରହିଯାଇଥିଲା ମୋର୍ ଫୋନ୍ରେ। ତ ଏଇଟା ମୁଇଁ ଆଜିକା ଏଇଟା ଭିଡ଼ିଓ ବନଉଥିନି ବେଲେ ଟିକେ ସେଟିଂ ସୁଟିଂ କରି କରି ଏଇଟା ଛାଡ଼ିଛେ। ତ ଏଇଟା ହେଇଗଲା ଦେଶୀ ଚିକେନ୍, ଯେନ୍ଟାକି ହେଇଯିବାନ ପ୍ରାୟ 6-7 ମାସ କାଣା ଜହ ହେବାନ, ହେତେ ଦିନ ନି ଖାଇଥିଲି। ତ ଏଇଟା ଆନିଥିଲି। ତ ଏଇଟା ମୁଇଁ ଚୁଲ୍ହିରେ କିନି ରାନ୍ଧୁଥିନି। ଦେଖୁନ୍, ଜୁଏ ଜଲେଇ କରି ପୁରା କମ୍ ମସଲାରେ, ମସଲା ତେଲ ବହୁତ କମ୍ ଲାଗିছে ଏଠାନେ ଦେଖ। ତାପରେ ନିକେ ଆଲୁ ବି ପକେଇଥିନି। ଚିକେନରେ ଆଲୁ ନି ମିଶାଲେ ସେ କହିବେ କିନି ଖାଲି ମାଂସ ମାଂସ ଭଲ୍ ନାଇଁ ଲାଗେ, ଆଲୁ ବି ପକାବୁ। ତ ମୁଇଁ ଜାଣା ରାନ୍ଧିଲେ ବି ଆଲୁ ଆମର ଘରେ ପଡ଼ବାରଟା ସୁନିଶ୍ଚିତ। ତ ଏଇଟା ସବୁ ପକେଇ ପକା ଦେନୁ ମସଲା ମସଲି ସବୁ। ତାପରେ ଟମାଟୋ ବି ଦେଇ ଦୁଆ ଦେନୁ। ଆଉ ଦେଖ, ପୁରା ଜୁଇରେ ରାନ୍ଧିଲେ ପୁରା ବଢ଼ିଆ ହେସି। ତ ଏଇଟା ମୁଇଁ ସବୁ କଷି କୁଷା ଦେଇଛେଁ, ପୁରା ବଢ଼ିଆ କରି ସିଝିଥିଲା। ସିଝିଥିଲା ବେଲେ ବେଶୀ ବଡ଼ଟା ନାଇଁ ସେ ତ ଛୋଟଟା। ଆଉ ସବୁ କଷି କୁଷା ହେଇସାରିଲା ପରେ ଏଇଟା ମୁଇଁ ଟିକେ ଉଲଚିଥିନି ଖାଇବାର୍ ଲାଗି। କିଏ କିଏ ଉଲଚିଲାଟା ଖାଏସ ଯେ କହେବ। ଆମେ ତ ଉଲଚିଲାଟା ତିନି ଜଣ ଖାଇଦେସୁଁ, ଟିକେ ଟିକେ ଭୁଜା ଭୁଜି ସାନି କରି ତାଡ଼ି ଦେସୁଁ, ତ ଭଲ୍ ଲାଗୁଥିଲା। ହେଲେ ନିକେ ଗୁଟେ କମ୍ ହେଇଯାଇଥିଲା, କାଣା କହ ତ ମିର୍ଚା, ଯେନ୍ଟାକି ମିର୍ଚା ବହୁତ କମ୍ ଥିଲା। ଆଉ ଏଟା ଗରମ ପାଏନ୍ ଦେଇଥିନୁ। ଗରମ ପାଏନ୍ ଦେଲେ ଭଲ୍ ଲାଗ୍ସି, ଥଣ୍ଡା ପାଏନ୍ ଦେଲେ ଟିକେ ଫେର୍ କେରେଇ ଯାଏସି, ନି ସିଝେ। ତ ମୁଇଁ ଏଇଟା ଗରମ ପାଏନ୍ କରିଥିନି। ଆଉ ମସଲା ମସଲି ସବୁ କଷି ହେଇଗଲା, ମାଂସ ଭଲସେ ସିଝି ସାରିଲା ପରେ କିନି ଗରମ ପାଏନ୍କେ ରୁକିଦେନୁ। ତ ଦେଖ, ପୁରା ବହୁତ କମ୍ ମସଲା ଆଉ ତେଲରେ ଏଇଟା ମୁଇଁ ବନେଇଥିନି ଦେଶୀ ଚିକେନ୍, ଯେନ୍ଟାକି ବହୁତ ଭଲ୍ ଲାଗୁଥିଲା। ବହୁତ ଦିନ ପରେ ଖାଇନୁ ତ ବହୁତ ଭଲ୍ ଲାଗୁଥିଲା। ଆଉ ଭଲ୍ ଲାଗଲା ଯେ କାଁ କରବ, ମତେ ଟିକେ ମିର୍ଚା ନି ଲାଗଲା ଯେ ଟିକେ ଇଟା ଲାଗିଗଲା। ମିର୍ଚା ଟିକେ ଆଇଁସିଆରେ ମିର୍ଚା ଦେଲେ ଟିକେ ଭଲ୍ ଲାଗ୍ସି। ତ ଫୁଟି ଫୁଟା ସାରିଲା ଏଇଟା ଭଲସେ, ତାପରେ ଧନିଆ ପତର ପୁତରି ଦେଇଦେନି ଏଇଟା। ଆଉ କିନି ଏଇନା ଗରମ ମସଲା ବି ପଡ଼ବାର୍ କଥା, ନି ଦେଇନ। ଗରମ ମସଲା ଦେଲେ ବି ବାସ୍ନା ବୁସ୍ନି ଟିକେ ଭଲ୍ ଆଏସି, ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଦେଇ ଦେଇଥିନି ଟିକେ ଚିକେନ୍ ମସଲା, ଯେନ୍ଟାକି ଉପରେ ଟିକେ ଭରି ଦେଇଥିନି। ସେ ମସଲା ବି କମ୍ ନଥିଲା, ବେଶୀ ବି ନେଇ ଥାଇ। ଟିକେ ଟିକେ ଦେଲେ ଏକା ଭଲ୍ ଲାଗ୍ସି, ବେଶୀ ଦେଲେ ବି ଭଲ୍ ନାଇଁ ଲାଗେ। ତ ଆମେ ରାନ୍ଧିଛୁ କମ୍ ମସଲାରେ, ତ ଟିକେ ଜଷ୍ଟ ହେଟା ପକାନି। ଆଉ ଏଇଟା ମୁଇଁ ଟିକେ ଦେଖ ଉଲଚି କରି ଖାଇ ଦଉଛେ, ଭଲ୍ ଲାଗୁଥିଲା। ପହିଲା ମୁଇଁ ଫାଷ୍ଟ ଖାଏସି, ତାପରେ ଖାଏସନ୍ ସେ ଦୁଇ ଜଣ। ଅଙ୍କୁଶ ତ ନି ଖାଏ ଦେଶୀ ଚିକେନ୍ ଟିକେ, ଅଙ୍କୁଶ ନି ଖାଏ, କାଁ ହେଲେ କହ ତ ହାଡ଼ ବାହାରୁସି ବୋଲସି, ନାଇଁ ଖାଏ। ସେ ଖାଲି ସେ ବ୍ରଏଲର୍ ଖାଏସି, ଯେନ୍ଟାକି ମାଂସ ମାଂସ ଥିସି, ସେଟା ଦେଇଦେବ ବୋଲେ ବିଚରା ଖାଇଦେବା ଦୁଇ ତିନି ଥର। ହେଲେ ଦେଶୀଟା ଟିକେ ନାଇଁ ଖାଏ, ଖାଇଲା ବେଲେ ଖାଲି ଝୁଲ ଝୁଲ ଖାଏ। ତ ଏଇଟା ମୁଇଁ ରାନ୍ଧୁଛେ ଚୁଲିରେ ଚିକେନ୍। ତ ଆଜି ଚୁଲି ରାନ୍ଧୁଛେ, କାଁ ହେଲା କହ ତ ଟିକେ ଚୁଲିରେ ରାନ୍ଧବାର୍ ଲାଗି ଇଚ୍ଛା ଲାଗଲା, ତ ମୁଇଁ ଏଇଟା ଚୁଲି ରାନ୍ଧୁଛେ ବସିକରି। ଆଉ ମାଟି ଚୁଲା ଗୋଟେ କିଣି ଆନିଛୁ, ଆଉ ଏନେ ରାନ୍ଧୁଛୁ। ଏଇଟା ବସିକରି ମୁଇଁ ରାନ୍ଧୁଛେ, ଗରମ ଲାଗୁଛେ। କେନ୍ ଆଡ଼ୁ ବେଲ୍ ଉଦଲା କେ ଜାନୁ, ଆଇସ୍କ୍ରିମ୍ ଗୋଟେ ଆନିଦେଇଛନ୍ ଏଇଟା। ଆର୍ ଗୋଟେ ଅଲଗା କଥାଟେ ଅଛି ହେଲା, ସେଟା ନି କହେ, ଖରାପ ହେବା। ବହୁତ ଥଣ୍ଡା, ପୁରା କୁହୁଲା ବାହାରି ଯାଉଛି, ଏତେ ଥଣ୍ଡା ଅଛି। ଥଣ୍ଡା ହେଇଛେ ମତେ, ଫିର୍ ବି ଆଇସ୍କ୍ରିମ୍ ଆନି ଦେଇଛନ୍ ଯେହେତୁ ଖାଇ ଦେଇଛେ। ଏଇଟା ନାକ ଚୁଟି ହେଇଯାଇଛେ, ଦେଖୁନ୍, ଆପଣମାନେ ଦେଖିଲେ ବି ଜାନିପାରବେ ମତେ।
ଆଉ ଏଇଟା କିନି ଆମେ ଖାଇ ବସ୍ନୁ, ଯେନ୍ଟାକି ଆଉ ଭାଇ ଆସିଥିଲା, ମୋର୍ ନାନାର ପିଲା ଏଇଟା ସାନଟା ଏଇ ପାଖେ କାମ କରସି, ତ ସେଟାକେ ଡାକିଥିନୁ ଖାଇବାର୍ ଲାଗି, ତ ଖାଇ ଆସିଥିଲା। ଆଉ କିଛି ନି ରାନ୍ଧିନ, ଖାଲି।